ବଡ଼ଦାଣ୍ଡକୁ ଆସୁଛି ଜଗା, ଆଉ ରଥାରୂଢ଼ ଭାବ ବିନୋଦିଆକୁ ଦର୍ଶନ କରିବା ପାଇଁ ଭକ୍ତଟିଏ କାହିଁ କେଉଁଠୁ ଛୁଟି ଆସୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ପୁରୀ ମୁହାଁ ହେଉଛନ୍ତି ଭକ୍ତ। କାହିଁକି ନା ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ଯେତେବେଳେ ମାଉସୀ ଘରକୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁ, ସେତେବେଳେ ରଥରେ ଦେଖିବା ପାଇଁ, ନିଜକୁ ପବିତ୍ର କରିବା ପାଇଁ, ନିଜର ଭକ୍ତିକୁ ଅର୍ଘ୍ୟକୁ କରିବା ପାଇଁ ଏ ହେଉଛି ଭକ୍ତଙ୍କ ଭିତରେ ହାତରେ ଗିନି, ଝାଞ୍ଜ, ଖୋଳ ଧରି, ମନ ଭିତରେ ଭକ୍ତି ଧରି ଏବଂ ଯେ ଭଗବାନଙ୍କ ପାଇଁ ଭଜନ ସମର୍ପିତ କରି ଭକ୍ତଟିଏ ପୁରୀ ଅଭିମୁଖେ ଯାଉଛି। ଦୃଶ୍ୟ ଦେଖୁଛନ୍ତି ଆପଣ, କେତେ ସାଧୁ ସନ୍ଥ ରହିଛନ୍ତି, ଭକ୍ତ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କୋଉଠୁ ଆସିଛନ୍ତି। ବାବା, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ରୋଡ଼ ଧନେଶ୍ୱର।
କେତେ ବାଟ ଚାଲିକି ଆସିଲେଣି?
ହେଇଗଲାଣି ଆମର 2 ତାରିଖରେ ଆମେ ବାହାରିନୁ।
କେତେ ଭକ୍ତି ମନରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହେଉଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ସେଇଠି ଦର୍ଶନ କରିବା ପାଇଁ କାହିଁକି ଆଗ୍ରହ ଆପଣ?
ଆମର ଅଛି ଗୋଟେ ବେଳରୁ ଅଛି ଆମର ତ ଭକ୍ତି, ଆମେ କହିପାରିବୁନୁ ଭଗବାନଙ୍କ ମାନେ ଅସୀମ ଭକ୍ତି ଆମର, ସେଇ ଅନୁସାରେ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ।
ଆଜ୍ଞା, କେତେ ବର୍ଷ ହେଲାଣି ଆସୁଛନ୍ତି?
40 ବର୍ଷ ହେଇଗଲାଣି।
ପ୍ରାୟ 40।
ଆଜ୍ଞା।
କେମିତି ଟିମ୍ ଆସିଛନ୍ତି, କ'ଣ ଭାବନା ନେଇ
ଆସିଛନ୍ତି? ଆମର ଭାବନା ତ ଭଗବାନଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ପଦଯାତ୍ରା କରିକି ଆସିମୁ, ଏଇ ଭାବନା ଆମର। ଆଜ୍ଞା।
ଆଗରୁ ମାନେ ଅନ୍ୟ ବେଳେ ନୁହେଁ, ରଥଯାତ୍ରା ବେଳେ ହିଁ ଆପଣ ବେଶୀ
ଆଜ୍ଞା। ରଥଯାତ୍ରା ଆମର ଭଗବାନ ବଡ଼ଦାଣ୍ଡକୁ ଆସିବେ, ଦର୍ଶନ ଦେବେ, ଏଇଥିପାଇଁ।
ଆଚ୍ଛା, ମାନେ କୁହାଯାଏ ଯେ ରଥରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ କୁଆଡ଼େ ସବୁ କିଛି ପ୍ରାପ୍ତି ହେଇଯାଏ।
ହଁ, ସେ ତ ଠିକ କଥା।
ବାବା, ଆପଣ ଖୋଳ ବଜାଉଛନ୍ତି, ମନ ଭିତରେ ମୁହଁରେ ଅଛି ଭକ୍ତି, ଭଜନ ଅଛି, ଏ କ'ଣ ଭାବନା ନେଇ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି? କାହିଁକିନା ସିଏ ତ ଡାକେନି, ଭକ୍ତଟେ ଟାଣି ହେଇ ଆସେ।
ଯେ କଥା କ'ଣ କି, ଆମର ଧନେଶ୍ୱର ରାଧାରମଣ ଆଶ୍ରମରୁ ଆମେ 40 ବର୍ଷ ଧରି ଏ କୀର୍ତ୍ତନ ମଣ୍ଡଳୀ ଆମର ଜାରି ରହିଛି। ତେଣୁ ଭକ୍ତ ଆମର ବନ୍ଧୁ ମହାନ୍ତି ଭକ୍ତଙ୍କର କୀର୍ତ୍ତନ ମଣ୍ଡଳୀ ଇଏ। ତେଣୁ ଭଗବାନଙ୍କର ବନ୍ଧୁ ଏ ଦେଶ ଦୁନିଆରେ କେବଳ ଯାଜପୁରିଆ ବନ୍ଧୁ ଆଜ୍ଞା, ଆଉ ସମସ୍ତେ ଭକ୍ତ ଦାସ ଇତ୍ୟାଦି ମାର୍ଗ, କିନ୍ତୁ ଯାଜପୁର ବନ୍ଧୁମାନେ ସମସ୍ତେ ହେଉଛନ୍ତି ଠାକୁରଙ୍କର ବନ୍ଧୁ ଏବଂ ଭକ୍ତ ତ ଭକ୍ତ, ବନ୍ଧୁ। ତେଣୁ ଇଏ ବନ୍ଧୁ ମହାନ୍ତିଙ୍କର କୀର୍ତ୍ତନ ମଣ୍ଡଳୀ। ତେଣୁ ଆମେ 40 ବର୍ଷ ଧରିକି ପରାକ୍ରମ କଲୁଣୁ।
କଷ୍ଟ ହୁଏନି ଏତେ ବାଟ ଚାଲିକି ଆସନ୍ତି ନା ମହାପ୍ରଭୁଙ୍କ ଭକ୍ତି ସବୁ କଷ୍ଟ ଲାଘବ କରିଦିଏ?
କଷ୍ଟ ହେଲେ ବି ଆମ ସାଙ୍ଗରେ ଭଲ ଭଲ ପିଲା ଆସିଛନ୍ତି, ପାଠୁଆ ପିଲା, ସେମାନେ ଆମର ସେବା କରୁଛନ୍ତି। ସିରିଞ୍ଚିରେ ଆମର ଯେଉଁ ଫୁଟୁକା ହେଇଯାଉଛି ଗୋଡ଼ର, ସିରିଞ୍ଚିରେ ସେମାନେ ଟାଣି ନେଉଛନ୍ତି, ଔଷଧ ଦେଉଛନ୍ତି ଡାକ୍ତର, ଆଉ ତାଙ୍କ ସାଙ୍ଗରେ ତାଙ୍କର ବି ଚେଲାମାନେ ଆସିଛନ୍ତି, ଦାତାମାନେ ଆମର ଆସିଛନ୍ତି ବହୁତ, କଳିଙ୍ଗନଗର, ସୁକିନ୍ଦା, ଭଦ୍ରକ, ବାଲେଶ୍ୱର, ଏମିତି ନେଇକରି 150 ଗାଁରୁ ଆମେ ସମସ୍ତେ ଏକତ୍ରିତ ହେଇ ଏ କୀର୍ତ୍ତନ ମଣ୍ଡଳୀ ସଂଗଠନ ଜାରି ରହିଛି ଏପର୍ଯ୍ୟନ୍ତ।
କେବେଠାରୁ ଆପଣ ବାହାରନ୍ତି, କେତେ ଦିନ ଲାଗେ ଆପଣଙ୍କୁ?
ଆମକୁ ତ 7 ଦିନ ଲାଗେ। ବହୁତ ଖୁସି ଲାଗେ। ଜଗତର ନାଥ ଜଗନ୍ନାଥ ମହାବାହୁ ସେ ବଳିଆର ଭୁଜ, ତା କଥା କିଏ ଶୁଣିଲେ କବାଟ ଖୋଲିଯାଏ। ସେ ମହାବାହୁ କହିଲା ଲୀଳା ଚଳ ନିବାସାୟଂ ନିତାୟଂ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମ ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କରି ଆଶ୍ରିତରେ ଆମେ ଧୀରେ ଧୀରେ ତାଙ୍କରି ନାମ ଗୁଣଗାନ କରି ଚାଲିଛୁ।
ତାଙ୍କର ନାମ ଗୁଣଗାନ କଲେ ସବୁ କଷ୍ଟ ଲାଘବ ହୋଇଯାଏ। ସିଏ 100 କିଲୋମିଟର ହଉ କି ସେ 1000 କିଲୋମିଟର ହଉ, ମାଇଲ ମାଇଲ ବାଟରୁ ଭକ୍ତଟିଏ ଛୁଟି ଆସେ ପୁରୀରେ। ମୁହଁରେ ରହିଥାଏ ମହାପ୍ରଭୁଙ୍କ ପାଇଁ ଭଜନ, ମନ ଭିତରେ ରହିଥାଏ ସମର୍ପଣ ମନୋଭାବ। ପୁରୀରୁ କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ।